ଶିଶୁ ବାଟିକାର ସମସ୍ତ ଅଭିଭାବିକାମାନଙ୍କୁ ନମସ୍କାର। ଆଗରୁ ଆମେ ବଉଳା ଗାଈ କାହାଣୀର ଅଭ୍ୟାସ କରିଥିଲା। ଆଜି ଆମେ ପ୍ରଶ୍ନ ମାଧ୍ୟମରେ ବଉଳା ଗାଈ କାହାଣୀର ଅଭ୍ୟାସ କରାଇବା। ବଣ ପାଖରେ କ'ଣ ଥିଲା? ଗୋଟିଏ ଗାଁ। ସେ ଗାଁରେ ରହୁଥିବା ଗାଈର ନାଁ କ'ଣ? ତା ନାଁ ବଉଳା। ତାର ଗୋଟିଏ କ'ଣ ଥିଲା? କୁନି ବାଛୁରୀ। ସେ କୁନି ବାଛୁରୀକୁ ଛାଡ଼ି ସବୁଦିନ କୁଆଡ଼େ ଯାଉଥିଲା? ବଣକୁ ଯାଉଥିଲା। କେତେବେଳକୁ ଫେରି ଆସୁଥିଲା? ସଞ୍ଜବେଳକୁ ଫେରି ଆସୁଥିଲା। ବଣରୁ ଫେରିବା ବାଟରେ ତାକୁ କିଏ ଦେଖିଲା? ବାଘ ମାମୁଁ ଦେଖିଲା। ବାଘ ମାମୁଁ ବଉଳାକୁ କ'ଣ କହିଲା? ଏ ବଉଳା, ମୁଁ ତୋତେ ଖାଇବି ବୋଲି କହିଲା। ବାଘ ମାମୁଁ କଥା ଶୁଣି ବଉଳା କ'ଣ କହିଲା? ମୋ କୁନି ବାଛୁରୀକୁ କ୍ଷୀର ଖୁଆଇ ଆସିଲେ ତମେ ମୋତେ ଖାଇବ ବୋଲି କହିଲା। ବଉଳା କଥା ଶୁଣି ବାଘ କ'ଣ କହିଲା? ନା ନା, ତୁ ମିଛ କହୁଛୁ ବୋଲି କହିଲା। ବଉଳା ବାଘ ମାମୁଁକୁ କ'ଣ କହିଲା? ବାଘ ମାମୁଁ, ମୁଁ ସତ କହୁଛି, ନିଶ୍ଚୟ ଫେରି ଆସିବି। ବଉଳା କଥା ଶୁଣି କିଏ ରାଜି ହେଲା? ବାଘ ମାମୁଁ ରାଜି ହେଇଗଲା। ବଉଳା ଘରକୁ ଯାଇ କ'ଣ କଲା? ତା କୁନି ବାଛୁରୀକୁ ବହୁତ ଗେଲ କଲା ଓ କ୍ଷୀର ଖୁଆଇଲା। ବାଘ ମାମୁଁ କାହା ବାଟକୁ ଚାହିଁ ରହିଥାଏ? ବଉଳା ବାଟକୁ ଚାହିଁ ରହିଥାଏ। ବଉଳା ସତକୁ ସତ ଫେରି ଆସିଥିବା ଦେଖି କାହା ମନରେ ଦୟା ଆସିଲା? ବାଘ ମନରେ ଦୟା ଆସିଲା। ବାଘ ବଉଳାକୁ କ'ଣ କହି ଛାଡ଼ିଦେଲା? ବଉଳା, ତୁ ସତ କହିଥିବାରୁ ମୁଁ ତୋତେ ଛାଡ଼ିଦେଲି ବୋଲି କହିଲା।